ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ରାଜନୀତିର ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ଆଉ ବିଭିନ୍ନ ଯେଉଁ ଲୋକସଭା କ୍ଷେତ୍ରରେ ସମସ୍ତେ ଗୋଟେ ଗୋଟେ ମନ୍ତ୍ରୀ ପଦ ପାଇବେ, ଏମିତି ଯେଉଁ ବର୍ତ୍ତମାନ ଆସୁଛି। ଆଉ ସବୁ ବିଧାନସଭା ନା ସଂସଦୀୟ କ୍ଷେତ୍ରରୁ ଯଦି ଗୋଟିଏ ଗୋଟିଏ ହେବେ, ଏଇଠି 21 ଜଣ ହେଇଗଲେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନଗେଇ 22 ଜଣ, 22 ଜଣ ତ ରହିବା କଥା ରହିବେ। କିନ୍ତୁ କଥା ସେଠି ନାହିଁ। ବର୍ତ୍ତମାନ କଥା ହେଉଛି ଯେ ଯେଉଁ ଜିଲ୍ଲାରେ ଅଧିକ ଆସିଛନ୍ତି କ'ଣ ବିଧାୟକ ଯେଉଁ ନିର୍ବାଚିତ ହେଇ ଆସିଛନ୍ତି ଗୋଟେ ଗୋଟେ ଜିଲ୍ଲାରେ, ଯେମିତି ଦେଖନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ, ପୁରୀ ଜିଲ୍ଲାରେ 3 4 ଜଣ ଅଛନ୍ତି। ତେଣୁକରି ବର୍ତ୍ତମାନ ଯେଉଁ 16 ଜଣ ମନ୍ତ୍ରୀ ଥିଲେ, କେଉଁ ଜିଲ୍ଲାରୁ କିଏ ଥିଲେ, କେତେ କେତେ ଥିଲେ, ତାକୁ ତ ବର୍ତ୍ତମାନ ଦେଖାଯିବ। ଆଉ କିନ୍ତୁ ଯେଉଁ ଗୋଟିଏ ବର୍ଷ 16 ଜଣ ମନ୍ତ୍ରୀଙ୍କୁ ନେଇକରି ସରକାର କଲେ, ଆଉ ଲୋକମାନେ ମାନେ କେବେ ଭାବି ନାହାନ୍ତି ଯେ 16 ଜଣ ମନ୍ତ୍ରୀରେ ଚାଲିଛି ସରକାର ବୋଲି, କିନ୍ତୁ ସରକାର ଚାଲିଛି। ଯାହା ବି ହେଉ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ଦକ୍ଷତା ଅନୁସାରେ, ଆଉ ସେତେବେଳେ ଯେଉଁ କାମଚଳା ସଭାପତି ଥିଲେ କି ଆମର ମନମୋହନ ସାମଲ, ସେ ଦଳକୁ ଆଗକୁ ନେବାରେ ବହୁତ ଦୃଢ଼ ପଦକ୍ଷେପ ନେଇଛନ୍ତି। ଆଉ ସେଭଳି କିଛି ମାନେ ହେଇ କିଛି କନ୍ଦଳ ମାନେ ଜୋରଦାର ହେଇନି। ଯାହା କନ୍ଦଳ ହେଇଛି ସିଏ ଗୋଟେ ଚପି ଯାଇଛି, ଦଳ ଭିତରେ ରହିଯାଇଛି, ତେଣୁକରି ବାହାରକୁ ଆସିନି। ବର୍ତ୍ତମାନ ଆମେ ଯେଉଁ ଗୋଟିଏ ବର୍ଷ ହେଲା ଯେଉଁ ମନ୍ତ୍ରିମଣ୍ଡଳ ଥିଲା, ଯେଉଁ 16 ଜଣିଆ ମନ୍ତ୍ରିମଣ୍ଡଳ, ସେ 16 ଜଣିଆ ମନ୍ତ୍ରିମଣ୍ଡଳ ଭିତରେ ବହୁତ ମନ୍ତ୍ରୀ ଥିଲେ, କିନ୍ତୁ ସେମାନଙ୍କ ଭିତରୁ କୃଷ୍ଣ ମହାପାତ୍ର ଜଣେ ଏଭଳି ଦକ୍ଷ ନେତା, ଆଉ ସେ ତ ଯାହାକି ଖାଦ୍ୟ ଯୋଗାଣ ବିଭାଗ ମଧ୍ୟ ତାଙ୍କ ହାତରେ ଅଛି, ସେ ଯେତେ ସବୁ କାମ କରିଛନ୍ତି ବହୁତ କିଛି। କାରଣ ଏ ବାବଦରେ ତାଙ୍କ ଜିଲ୍ଲା ମୁଁ ଗସ୍ତ କରିଥିଲି, ଯାଇଥିଲି, ଯାଇକି ଏ ବାବଦରେ ସବୁ ବୁଝୁଥିଲି ଯେ ଆକ୍ଚୁଆଲି ପ୍ରକୃତରେ କୃଷ୍ଣଚନ୍ଦ୍ର ପାତ୍ର କ'ଣ ସବୁ କରୁଛନ୍ତି। କାରଣ ଚର୍ଚ୍ଚା ତ ବିଭିନ୍ନ ସମୟରେ କି ଭଲ ପଦ କହିଲେ ମଧ୍ୟ କିଏ ତା ବିରୋଧରେ ଦୁଇ ପଦ କହିବ, ଏଇଟା ତ ସ୍ୱାଭାବିକ କଥା। ତେଣୁକରି ତାଙ୍କ ସପକ୍ଷରେ ବହୁତ କିଛି ମାନେ ଆସିଛି, ମତ ଆସିଛି ସାଧାରଣ ଲୋକମାନଙ୍କର, ଯେଉଁଟାକି ଦେଖନ୍ତୁ ଧାନ ସଂଗ୍ରହ ଯେଉଁଭଳି ଭାବରେ ହେଲା, ସିଏ ବର୍ତ୍ତମାନ ମାନେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ କେତେ ହେଉଥିଲା, ସେଥିରୁ ସେ କେତେ ଅଧିକା ନେଇଯାଇଛନ୍ତି। ତାମାନେ ବର୍ତ୍ତମାନ 16 ଲକ୍ଷ ଷାଠିଏ କ'ଣ 16.60 ଲକ୍ଷ ଚାଷୀଙ୍କ ଠାରୁ ସେ 73.45 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସେ ସଂଗ୍ରହ କରିପାରିଛନ୍ତି। ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଯେଉଁ କୃଷ୍ଣ ପାତ୍ରଙ୍କର ଯେଉଁଭଳି ଭାବେ ଦକ୍ଷତା ରହିଛି, ସେ ଧାନ ସଂଗ୍ରହ କରିବା ତାଙ୍କର ଯେଉଁ ବିଶେଷ କରି ନିର୍ଦ୍ଦେଶ ଦେଉଥିଲେ, ସେ ମଧ୍ୟ ଅତି ଚତୁରତାର ସହିତ ଏସବୁ କାମକୁ ଆଗକୁ ନେଇଛନ୍ତି। ତା ସହିତ ଯେଉଁ ଭଳି ଭାବରେ କୁଇଣ୍ଟାଲ ପିଛା ଯେଉଁ 800 ଟଙ୍କା ଇନପୁଟ୍ ସହାୟତା ଯେଉଁ ଦିଆଯାଇଛି, ସେ ବାବଦରେ 5 କୋଟି 8 ଲକ୍ଷ 77 ହଜାର 57 କୋଟି ଟଙ୍କା ମୋଟ ବାଇଶ ଦଶମିକ ବର୍ତ୍ତମାନ ସରି 22 କୋଟି 77 ଲକ୍ଷ ଉପରେ ଟଙ୍କା ବର୍ତ୍ତମାନ ଚାଷୀମାନଙ୍କୁ ପ୍ରଦାନ କରାହେଇଛି। ଏ ବାବଦରେ ଦେଖନ୍ତୁ ବହୁତ କିଛି ମାନେ ଚାଷୀମାନେ ବହୁତ ଖୁସି ଅଛନ୍ତି। ଚାଷୀମାନେ ଏଭଳି ଏତେ ଖୁସି ବିଗତରେ ମଧ୍ୟ ନଥିଲେ। ସେତେବେଳେ ବିଜେଡ଼ି ସରକାର ଯେଉଁ 100 ଟଙ୍କା ବୋନସ୍ ଦେବା ପାଇଁ ମଧ୍ୟ କହିକି ତା ମଧ୍ୟ ଦେଇପାରିନଥିଲେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏସବୁ କରିବା ଦିଗରେ ବର୍ତ୍ତମାନ ବହୁତ କିଛି ଗୁରୁତ୍ୱ ମାନେ ପଦକ୍ଷେପ ନେଇଛନ୍ତି। ଆଉ ଧାନ ଯେଉଁଭଳି ଭାବରେ ବର୍ତ୍ତମାନ ସଂଗ୍ରହ ହେଇଛି, ଲମ୍ବା ସମୟ ଧରି ଶାସନ କରିଥିଲା ବିଜେଡ଼ି, ସିଏ ବି ଏତେ ରେକର୍ଡ଼ ମାତ୍ରାରେ ଧାନ କେବେ ସଂଗ୍ରହ କରିନଥିଲା। ତାପରେ ରହିଲା ଆମର ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାରକୁ ମଧ୍ୟ ପ୍ରତିଟି ସବ୍ ଡିଭିଜନରେ ଶୀତଳ ଭଣ୍ଡାର ହେବ ବୋଲି ସେ ବାବଦରେ ମଧ୍ୟ ଅର୍ଥ ଅଲରେଡ଼ି ମାନେ ଦିଆ ସରିଲାଣି, ଖୁବ୍ ଶୀଘ୍ର ହେବ ବୋଲିକରି ବର୍ତ୍ତମାନ ମନ୍ତ୍ରୀଙ୍କ ଦପ୍ତରରୁ ମଧ୍ୟ ସୂଚନା ମିଳିଛି। ତାପରେ ରହିଲା ଆଉ ଯେଉଁ ଧାନ ତ କିଣା ସରିଲା, ବର୍ତ୍ତମାନ ରବି ଫସଲ ସିଏ ତ ସରିଲା, ଆଉ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯେଉଁ ଯାଞ୍ଚ ସବୁ ଭାବରେ ସଠିକ୍ ହେବା କଥା ତା ମଧ୍ୟ ବି ସିଏ ଖୁବ୍ ଗୁରୁତ୍ୱର ସହିତ ଏ ବାବଦରେ ନଜର ରଖିଥିଲେ। ଆଉ ଯେଉଁମାନେ ହିତାଧିକାରୀ ପ୍ରକୃତରେ ସେମାନଙ୍କୁ ଦିଆଯାଇଛି। କେବଳ ମିଛରେ ସେତେବେଳେ ଯେଉଁ ଉଠିଲା ଆମ୍ବ ଟାକୁଆ ଖାଇକରି ମାନେ ମରିଗଲେ, ଆକୁ ହୁଏତ କଥାଟା ହେଇଥିଲା କି କ'ଣ ସେ ତ ତଦନ୍ତ ହେଇନି, ତଦନ୍ତ ହେବ ହେଲେ ଜଣାପଡ଼ିବ। କିନ୍ତୁ କଥା ହେଉଛି କ'ଣ କି ସେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ବହୁତ ହୁଏତ ଇଏ କରିବାକୁ ପଡ଼ିଥିଲା, କଷ୍ଟ କରିବାକୁ ପଡ଼ିଲା, କାରଣ ଆଉ ସମାଲୋଚନାର ଶିକାର ହେଇଥିଲେ। କିନ୍ତୁ ଏବେ ଯେଉଁମାନେ ରାସନ କାର୍ଡ଼ ପାଇଛନ୍ତି ପ୍ରକୃତ ହିତାଧିକାରୀ, ରାସନ କାର୍ଡ଼ରେ ବହୁତ ଲୋକ ନାଁ କଟିଯାଇଛି, କାରଣ ସେମାନେ ନଥିଲେ, ସେମାନେ ମାନେ ଅଲରେଡ଼ି ମାନେ ଆରପାରିରେ, କିନ୍ତୁ ତାଙ୍କ ଚାଉଳ ଉଠୁଲେ ତାଙ୍କ ଯେଉଁ ତାଙ୍କ ଇଏର ପୁଅ ହଉ, ଝିଅ ହଉ ବା ଝିଅ ହଉ, ତାଙ୍କ ବଂଶରେ ସେମାନେ ଚାଉଳ ଉଠା ହେଉଥିଲା ତାଙ୍କ କାର୍ଡ଼ରେ ଯେଉଁ ନାଁଟା ଥିଲା। କିନ୍ତୁ ଇଏ ହେଲା ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ଯେଉଁ ଢେଙ୍କାନାଳ ଜିଲ୍ଲାରେ ଯେଉଁଭଳି ଭାବରେ ତାଙ୍କର ରହିଛି ମାନେ ଉଦ୍ୟମ ରହିଛି, ସେ କିଛି କରିବା ପାଇଁ ଯାଉଛି ସାଧାରଣ ଲୋକମାନଙ୍କ ପାଇଁ। କିନ୍ତୁ ଲାଗୁଛି ଯେ ରାଜ୍ୟ ସରକାର ସେଠି କ'ଣ 100 ଏକର ଜମିରେ ଏକ ସାଇନ୍ସ ସିଟି ପ୍ରତିଷ୍ଠା କରିବେ କୁ ଅନୁମୋଦନ କରିଦେଇଛନ୍ତି। ତାଙ୍କର କେବଳ କାଳ ଜଗନ୍ନାଥ ମନ୍ଦିର ପ୍ରଶାସନ ପାଇଁ ଶ୍ରୀ ସମ୍ପର୍କ ୱେବ୍ ଏକ ମୋବାଇଲ GRS application ବିକଶିତ କରି ସର୍ବ ମହାପ୍ରଭୁ ଜଗନ୍ନାଥଙ୍କ ଜମି ସମ୍ପର୍କରେ କିଏ ଡାଟାବେସ୍ ପ୍ରସ୍ତୁତ କରିଛନ୍ତି କିଏ। ଆଉ ତ ବହୁତ କିଛି ରହିଛି। ଆଉ ଇଣ୍ଡିଆ ବାୟୋ ଇକୋନୋମିକ୍ ରିପୋର୍ଟ 2024, ଏସବୁ ଯେଉଁ ସବୁ ଯାହା ସବୁ ଘଟିଛି କିଛି ଏସବୁ ମାନେ ଉନ୍ନତିମୂଳକ କାର୍ଯ୍ୟ ଏ ବାବଦରେ କରିବାରେ ମଧ୍ୟ ଦୃଢ଼ ପଦକ୍ଷେପ ନେଇଛନ୍ତି ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଗକୁ ଦେଖନ୍ତୁ, ମନ୍ତ୍ରିମଣ୍ଡଳରେ କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଭାବେ ଥିଲେ, ଯଦି ତାଙ୍କୁ ବଦଳାଯାଏ ହୁଏତ ଯିଏ ସବୁ ନିଷ୍ପତ୍ତି ନେଉଥିଲେ କୃଷ୍ଣଚନ୍ଦ୍ର ପାତ୍ର, ହୁଏତ ଅନେକ ଆସିଲେ ସେଭଳି ନିଷ୍ପତ୍ତି ନେଇପାରିବେ କି? କାରଣ କୃଷ୍ଣଚନ୍ଦ୍ର ପାତ୍ର ଜଣେ ଦକ୍ଷ ମନ୍ତ୍ରୀ, ଆଉ ତାଙ୍କର ବହୁତ କିଛି ବର୍ତ୍ତମାନ ଜିଲ୍ଲା ହେଉନା ସାରା ଓଡ଼ିଶାରେ ମଧ୍ୟ କିଛି ସେ ଯେଉଁଭଳି ଭାବରେ ନେଉଛନ୍ତି ପଦକ୍ଷେପ ନେଉଛନ୍ତି, ସେ ପଦକ୍ଷେପକୁ ସାରା ଓଡ଼ିଶାରେ 80 ଭାଗରୁ ଅଧିକ ଲୋକ ତାକୁ ସମର୍ଥନ ଦେଉଛନ୍ତି ଏବଂ ଖୁସି ପ୍ରକଟ କରିଛନ୍ତି। ଆଉ ଆଗକୁ ଯଦି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୁଏ ତାହେଲେ ଖାଦ୍ୟ ଯୋଗାଣ ବିଭାଗ କାହା ହାତରେ ରହିବ ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ଆଜିର ଏଡ଼ିଟୋରିଆଲକୁ ମୁଁ ଏଇଠି ରଖିବା। ନମସ୍କାର।